ଆମର ଆର୍ଆଇ କଳପଡ଼ା 27 ତାରିଖରେ ସେ ଲ୍ୟାଣ୍ଡ ରିପୋର୍ଟ ଦେଇକି ସେ ଅଲରେଡ଼ି ପଠେଇଥିଲେ ତହସିଲଦାରଙ୍କ ପାଖକୁ। ପ୍ରଥମେ ଆର୍ଆଇ ହିଁ ପଠେଇଥିଲେ 27/5ରେ। ତାପରେ ଫାୟାରରୁ ଆମେ ଆଣିଥିଲୁ, ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆଣିଥିଲୁ, ଆର୍ ଆଣ୍ଡ ବିରୁ ଆଣିଥିଲୁ ଏବଂ ରେଡ୍ କ୍ରସ୍ରେ ଗୋଟେ କଟା ହୁଏ, ସେଇଟା ବି କରିଥିଲୁ। ଆଇଆଇସି ମଧୁ, ଆଇଆଇସି ଆମର ମେଣ୍ଟକାର, ସିଏ ବି ଫରୱାର୍ଡ କରିଥିଲେ। ଏସିପି ସିଏ ବି ଫରୱାର୍ଡ କରିଥିଲେ। ତାପରେ ତହସିଲଦାର 13 ତାରିଖ ଦିନ ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଦେଲା ପରେ ଆମେ ତାକୁ ଡିସିପି ଅଫିସରେ ସବମିଟ୍ କଲୁ ଏବଂ ଡିସିପି ତାକୁ ପରମିସନ ଆମକୁ ଦେଲେ 8ଟା, ରାତି 8ଟା ବେଳେ। 2 ଘଣ୍ଟା ପରେ ଫୋନ୍ ଆସିଲା, ଟିକେ କରେକ୍ସନ ଅଛି, ଆସନ୍ତୁ, ଆମେ କରେକ୍ସନ କରିଦେଇଦେବୁ। ତାପରେ ସେମାନେ ନେଇ ଯାଇକି ଆଉ ଦେଲେନି। ଦେଖନ୍ତୁ, ସିଏ କହିଲେ ଆମର ଯୋଉ ଜମିରେ ଏଇ ପ୍ରୋଗ୍ରାମଟା ହଉଥିଲା, ଏଟା ପ୍ରାଇଭେଟ ଲ୍ୟାଣ୍ଡ। ଯିଏ ଓନର ସିଏ ନିଜେ ଆପ୍ଲାଏ କରିଥିଲେ ପରମିସନ ପାଇଁ। ସେଠି କହିଲେ ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟ ଅଛି ଏବଂ ଅନ୍ୟମାନେ କମ୍ପ୍ଲେନ କରିଛନ୍ତି ବୋଲି କୁଆଡ଼େ ତହସିଲଦାର ଜଣେଇଛନ୍ତି ବୋଲି ଡିସିପି, ସେଇଥିପାଇଁ ସେ ଦେଲେନି ବୋଲି କ୍ୟାନସଲ କଲେ। କିଛି ଆମକୁ ଦେଖନ୍ତୁ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, କୌଣସି କିଛି ଅଭିଯୋଗ ଆସେ, ସରକାରଙ୍କ ଦାୟିତ୍ୱ କିମ୍ବା ତହସିଲ ଦାୟିତ୍ୱ ଦ୍ୱିତୀୟ ପକ୍ଷକୁ ଡାକି ପଚାରିବେ ଏଇଟା କ'ଣ ହେଇଛି। ସେ ପକ୍ଷ ଡାକି ସେଟା କିଛି କାର୍ଯ୍ୟକ୍ରମ ହେଇନି ଆଜ୍ଞା। ପରମିଶନଟା ରାତି 8ଟାରେ ବନ୍ଦ। ଅବଭିୟସଲି ରାତି 8ଟାରେ ହିଁ ସେମାନେ ଆମେ ଜାଣିଲୁ। ନିଶ୍ଚିତ ରୂପେ ଏ ପ୍ରୋଗ୍ରାମକୁ ବନ୍ଦ ପାଇଁ ବହୁତ ଲୋକ ଖାଲି ତମେ କେମିତି ପ୍ରୋଗ୍ରାମ କରିଦବ, ଏରିଆରେ କରିପାରିବ କେମିତି, ତେଣୁ ଆଙ୍କୁ ଦେଖନ୍ତୁ, ଆଙ୍କୁ ଫୋନ କରନ୍ତୁ, ତାଙ୍କୁ। ଆମେ ତ ପୁରା ସିଷ୍ଟମ ଅନୁସାରେ ଯାଇଛୁ। ଯାହା ଓଡ଼ିଶା ସରକାରଙ୍କ ନିୟମ ପରମିଶନ ନେବା ପାଇଁ, ସେଇ ସିଷ୍ଟମ ଅନୁସାରେ ଆମେ ଯାଇଥିଲୁ। କିନ୍ତୁ ଗଲା, ପରମିଶନ ମିଳିଲା, ତାପରେ ପୁଣି ବନ୍ଦ ହେଲା। ଦେଖନ୍ତୁ, ମୁଁ କିଛି ଡାଇରେକ୍ଟଲି କହିପାରିବିନି। ପ୍ରଥମେ ତ ମୁଁ ଅଭିଯୋଗ କରିବି, ତହସିଲଦାରଙ୍କର ଏଥିରେ ମୁଖ୍ୟ ହାତ ଅଛି। ତେଣୁ ତାଙ୍କ ଗଡଫାଦର କିଏ, ସିଏ ବେଟର ସେଇମାନେ ହିଁ କହିପାରିବେ। ନିଶ୍ଚିତ ରୂପେ ରାଜନୀତି ଅଛି। ଆମେ ଏଇ କେସ୍କୁ ନେଇକି ଆମେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ଏବଂ ଆମର ପିଲାମାନେ ଯୋଉ ଯାହା ତାଙ୍କ ଛୋଟ ମୋଟ ଅର୍ଥ ଆଦାୟ କରି ଏଇଟା ମୋର ପ୍ରୋଗ୍ରାମ କରୁଥିଲେ, ତାଙ୍କର ଯାହା ଲସ୍ ହେଇଛି ଏବଂ ଆଗକୁ ଏପରି କେମିତି ନ ହଉ, ମାନବ ନ୍ୟାୟାଳୟ କେମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଏପରି କାର୍ଯ୍ୟକ୍ରମ ନ ହଉ, ସେଇ ଦିଗରେ କାର୍ଯ୍ୟ କରିବେ ଏବଂ ଆମେ ଲିଗାଲି ଯିବୁ। ନାଇଁ, ଆମର ପିଲାମାନେ ଯେତେବେଳେ ଯାଉଥିଲେ ଯୋଉ ଅଫିସ, ସେ କହିଲେ ତ ଆମର ତ ଉପରୁ ପ୍ରେସର ହେଇଛି ନା, ଉପରୁ କିଏ ନା ଟିକେ ବିଧାୟକ ସାଙ୍ଗେ କଥା ହୁଅ। ସେ ଯୋଉ ସରକାରୀ ଅଧିକାରୀ ମାନେ କହୁଥିଲେ, ତାର ବି ପିଲା ରଖିଛନ୍ତି ରେକର୍ଡିଂ ଯେ ସେ ଯୋଉ କହୁଥିଲେ କି ସରକାର ସାଙ୍ଗେ କଥା ହୁଅ। ତାପରେ ଆମେ ଯେତେବେଳେ ଆମର ପରମିଶନ ହେଲାନି, ଆମର ଯିଏ ସାଂସଦ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଇମେଲ ମାଧ୍ୟମରେ ଆମେ ଜଣେଇଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଇମେଲ ମାଧ୍ୟମରେ ଜଣେଇଛୁ। ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନି। ସେଇଟା ମୁଁ କହିପାରିବିନି ଆଜ୍ଞା।
ସମାନ୍ତରାଳ ଭାବେ ଆଉ ଯୋଉ ଅନ୍ୟ ଜାଗାରେ ହଉଥିଲା, ସେଠି ଆପଣ ସିଓର ଅଛନ୍ତି ପରମିଶନ ଆସିଥିଲା, ନେଇଛି ନା ବିନା ପରମିଶନ?
ମୋର ଆଇଡିଆ ନାହିଁ ଆଜ୍ଞା, ସେଠି ପରମିଶନ ହେଇଛି ନା ଆଇଡିଆ ନାହିଁ ଆଜ୍ଞା। ଓବିୟସଲି ନିଶ୍ଚୟ ଆମେ ମାଗିବୁ।